2000 ଟଙ୍କିଆ ନୋଟକୁ ନେଇ ଆରବିଆଇ ବଡ଼ ଘୋଷଣା, ଆଉ ହୋଇପାରିବନି। 2000 ଟଙ୍କିଆ ନୋଟକୁ ନେଇ ଆରବିଆଇକୁ ଏକ ବଡ଼ ସୂଚନା ଦେଇଛନ୍ତି। ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ନହେଲେ ଆପଣଙ୍କର ବି ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ବ୍ୟାଙ୍କ ସେଣ୍ଟର ନିୟାମକ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଘୋଷଣା କରିଥିଲା ଯେ 2024-25 ନୂତନ ଆର୍ଥିକ ବର୍ଷରେ ପ୍ରଥମ ଦିନରେ ଏପ୍ରିଲ 1 2000 ଟଙ୍କିଆ ନୋଟ୍ ନିୟାମକ କିମ୍ବା ଜମା କରିବାକୁ ଅସୁବିଧା ଏହାର ଆଞ୍ଚଳିକ କାର୍ଯ୍ୟାଳୟରେ ଉପଲବ୍ଧ ହେବ ନାହିଁ। ଆରବିଆଇର ଏକ ବିବୃତ୍ତି ଜାରି କରିଛି ରହିଛି ଯେ ଏପ୍ରିଲ 1 2024ରେ ଏହାର 19ଟି ଅଫିସ ବାର୍ଷିକ ବ୍ଲିକ୍ ଅଫ୍ ଆକାଉଣ୍ଟକୁ କାର୍ଯ୍ୟର ବ୍ୟକ୍ତି କରିବ, ଯେଉଁ କାରଣରୁ ସେହି ଦିନ 2000 ଟଙ୍କିଆ ନୋଟ୍ କିମ୍ବା ନିୟାମକ ହେବ ନାହିଁ। 2000 ଟଙ୍କିଆ ନୋଟ୍ ନିୟାମକ ଏକ ଜମା ସମ୍ପର୍କରେ ଭାରତୀୟ ରିଜର୍ଭ ବ୍ୟାଙ୍କ 28 ମାର୍ଚ୍ଚ 2024ରେ ଏକ ବିବୃତ୍ତି ଜାରି କରିଥିଲା। ଏହା ଘୋଷଣାର ଆରବିଆଇର କରିଛି ଯେ ସୋମବାର ଏପ୍ରିଲ 1 2024ରେ 2000 ଟଙ୍କିଆ ନୋଟ୍ ନିୟାମକ କିମ୍ବା ଜମା କରିବାକୁ ସୁବିଧା ଭାରତୀୟ ରିଜର୍ଭ ବ୍ୟାଙ୍କ ଇସ୍ୟୁ କାର୍ଯ୍ୟାଳୟରେ ଉପଲବ୍ଧ ହେବ ନାହିଁ। ଆରବିଆଇରେ କହିଛି ଯେ ବାର୍ଷିକ ଆକାଉଣ୍ଟକୁ ବନ୍ଦ ରହିବ ଆରବିଆଇର ଅପରେସନ ସଂସ୍କୃତି ପାଇଁ, ଯେଉଁ ପାଇଁ 2000 ଟଙ୍କିଆ ନୋଟ୍ ନିୟାମକ କିମ୍ବା ଜମା କରିବାକୁ ଅସୁବିଧା ଉପଲବ୍ଧ ହେବ ନାହିଁ। ଏହା ପୂର୍ବରୁ ମାର୍ଚ୍ଚ 1, 2024ରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଥିଲା ଯେ 2000 ଟଙ୍କିଆ ନୋଟକୁ ପଞ୍ଚୟରୁ ପ୍ରତ୍ୟାହାର କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ 2000 ଟଙ୍କିଆ 97.61% ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଫେରସ୍ତ କରାଯାଇଛି। 19 ମେ 2023ରେ ଏକ ଅପ୍ରଜିତ ଘୋଷଣାରେ ଆରବିଆଇର ଦେଖୁଛି 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିବାକୁ ଘୋଷଣା କରିଥିଲା। ନୂଆ ନୂଆ ଦେଶ ବିଦେଶର ଖବର ଜାଣିବା ପାଇଁ ଦୋ ଓଡ଼ିଆ ଟିଭିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।